ହୋଇବ କଳଙ୍କି ଖେଳ, ହାକିମ ହୁକୁମ ଦେଖ ସକଳ ସୁଜନେ। ହାଟ ବାଟ ହୋଇଯିବ ଗୋଳ ସୁଜନେ। ଥାଅ ଥାଅ ବାବା ଭକ୍ତେ, ଅନାଇ ବେଳକୁ ଶାନ୍ତି ରୂପେ ଆଜ୍ଞା ଦବା ସେ ଦୁଇ ଭାଇଙ୍କୁ। ଶୂନ୍ୟ ଥାଇ ଯେ ଗୁପତେ ବାହାର ହେବେ ଅନାଦି ଗୋସାଇଁ ଯେ, ସେ ଗୋସାଇଁ ଯେ। ଥାଅ ସର୍ବେ ପାଦ ପଦ୍ମ ଧ୍ୟାଇ ଯେ। ସେଇ ମୀନଶନି ମଧ୍ୟଭାଗ ସମୟରେ ଯିଏକି ଗୁରୁ ଅନାଦି ଗୋସାଇଁ ଅଲେଖ ପରମବ୍ରହ୍ମ, ସେ ମହାଶୂନ୍ୟରେ ଥାଇ ଏଠି ପ୍ରମାଣ ମିଳୁଛି, ସେ ଦୁଇ ଭାଇ ହେଲେ କୃଷ୍ଣ ବଳରାମ।
ଅଲେଖ ଶରଣ, ଅଲେଖ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଆଉ ଦ୍ୱାରିକା ବାବୁ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଆଜି ଗୋଟେ ଖୁବ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବା।
ଆଜ୍ଞା।
କଳ୍କି ଲୀଳାର ଯୋଉ ଆମେ ଏକମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାଗ ସବୁ ଦର୍ଶକମାନଙ୍କୁ ଶୁଣେଇଥିଲେ, ଦେଖେଇଥିଲେ। ତ ସେମାନେ କମେଣ୍ଟ କରିଛନ୍ତି ଯେ ଆମର ଯେତେ ଶୀଘ୍ର ଷଷ୍ଠ ଭାଗ ଟିକେ ପ୍ରସାର କରନ୍ତୁ। ତ ଆଜି ସେ ସମୟ ଆସିଯାଇଛି। ତ ଆଜି ଷଷ୍ଠ ଭାଗ ଆମେ ଆଲୋଚନା କରିବା କଳ୍କି ଲୀଳାର।
ନିଶ୍ଚୟ ନିଶ୍ଚୟ।
ଆଉ ଜଗତବାସୀଙ୍କୁ, ଭକ୍ତଙ୍କୁ କିଛି ଗୋଟେ ନୂତନ ଭବିଷ୍ୟତବାଣୀ ମଧ୍ୟ ସୂଚନା ଏଥିରେ ଦେବା। ତ ଆଉ ଡେରି କରିବାନି, ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା।
ନିଶ୍ଚିତ।
ତ ଆରମ୍ଭ କରନ୍ତୁ। ଅଲେଖ ଶରଣ।
ଅଲେଖ ଶରଣ। ଯାହାକି ଆମର ଜଣେ ମହାନ ସନ୍ଥ, ଯିଏକି ଦୈତାରୀ ଦାସ, ସେ ତାଙ୍କର ସୁମନ ଚଉତିଶାରେ ଗୋଟିଏ ବାଣୀ ଲେଖିଛନ୍ତି। ସେ ବାଣୀ ଯଥା ଏହି: ହୋଇବ କଳଙ୍କି ଖେଳ, ହାକିମ ହୁକୁମ ଦେଖ ସକଳ ସୁଜନେ। ହାଟ ବାଟ ହୋଇଯିବ ଗୋଳ ସୁଜନେ। ଯାହାକି ଏଇ ଭବିଷ୍ୟବାଣୀଟି ଲେଖା ହେଇଛି, ହୋଇବ କଳଙ୍କି ଖେଳ, ହାକିମ ହୁକୁମ ଦେଖ ସକଳ ସୁଜନେ ହେ, ହାଟ ବାଟ ହୋଇଯିବ ଗୋଳ।
କ'ଣ ଏ କଥାର ତାତ୍ପର୍ଯ୍ୟ ଟିକେ ବୁଝେଇ ଦିଅନ୍ତୁ।
କଳଙ୍କି ଖେଳ ଯେଉଁ ସମୟରେ ହବ, ହାକିମ ହୁକୁମ, ଯିଏକି ଆମର ହାକିମ କହିଲେ ଯିଏକି ଗୁରୁ ଶୂନ୍ୟବାସୀ ମହିମା ଅନନ୍ତ ସ୍ୱାମୀ, ସେ ହେଲା ହାକିମ। ତାଙ୍କ ହୁକୁମରେ କଳଙ୍କି ଖେଳ ହେବ। ସେ ଖେଳ ଯିଏକି ଜଗନ୍ନାଥ ବଳରାମ ଦୁଇ ଭାଇ ତାଙ୍କ ଆଜ୍ଞାରେ ଖେଳ କରିବେ।
କରି।
ସେ ଖେଳ ସମୟଟା କେଉଁ ସମୟରେ ହବ ଆଜ୍ଞା? ମୀନ ଶନି ମଧ୍ୟ ଭାଗରେ ହବ। ସେ ମଧ୍ୟ ଭାଗରେ ଏମିତି ହବ। ସେଠି ଆଉ ଗୋଟିଏ ପଦ ଲେଖିଛନ୍ତି। ମହାଗୁପ୍ତ ପଦ୍ମକଳ୍ପ, ସନ୍ଥ କବି ଭୀମ ଭୋଇ, 144, 14 ପୃଷ୍ଠାରେ, 114 ପୃଷ୍ଠାରେ ଲେଖିଛନ୍ତି, ବସନ୍ତ ବହିବ କାଳେ, ଫଳ ଫଳିବ ବୃକ୍ଷ ଡାଳେ, ଅଜ୍ଞାନ ହୋଇବେଟି ଜନ, ଧର୍ମରେ ହୋଇବଟି ଭିନ୍ନ। କେତେ ମୁଁ କହିବି ବତାଇ, ଶୁଣିଥା ମନ କର୍ଣ୍ଣ ଦେଇ। ଅନନ୍ତ ଯୁଗ ଶେଷ କାଳ, ଓଡ଼ିଶା ମାଡ଼ିବଟି ଜଳ। କହଇ ଭୀମ ରକ୍ଷିତ, ପଦ ପାଦରେ ଦେଇଛି ତ। ଆଶା ମୁଁ କରି ଅଛି ରହି, ଶ୍ରୀ ଗୁରୁ ରଖିବେ ବଞ୍ଚାଇ। ଦେଖନ୍ତୁ ଆଜ୍ଞା, ମୀନ ଶନିର ମଧ୍ୟ ଭାଗରେ ଅବସନ୍ତ ବହିବ, ଯେଉଁଟାକି ଅକାଳ ସମୟ, ସେତେବେଳକୁ କିଛି କାଳବେଳ ନଥିବ। ଫଳ ଫଳିବ ବୃକ୍ଷ ଡାଳେ, ବସନ୍ତ ବହିବ କାଳେ, ଫଳ ଫଳିବ ବୃକ୍ଷ ଡାଳେ, ମାନେ ବୃକ୍ଷର ଡାଳରେ ଫଳ ଫଳିବ ସେଇ ସମୟରେ। ଏମିତିକି ସମୟ ଆସୁଛି, ଯାହାକି ଲୋକମାନେ ଦେଖିବେ ଚକ୍ଷୁରେ, ତାହେଲେ ବିଶ୍ୱାସ କରିବେ ଯେ ଏଇ ସମୟ ଆସିକିରି ପହଞ୍ଚିଲା। ସେଇଥିପାଇଁ ଆମେ ଜଗତ ଭକ୍ତଙ୍କୁ ସୂଚନା ଦେଉଛେ। ଅଜ୍ଞାନେ ହୋଇ ବେଟି ଜନ, ଧର୍ମରେ ହୋଇ ବଟି ଭିନ୍ନ। ଦେଖନ୍ତୁ, ବର୍ତ୍ତମାନ ଏ ଅନନ୍ତ ଯୁଗ ସମୟରେ ଏମିତି ଲୋକମାନେ ଅଜ୍ଞାନୀ ଅନ୍ଧକାରରେ ରହୁଛନ୍ତି। ଅନେକ ଧର୍ମ ଆମେ ଏଇ ମନୁଷ୍ୟମାନେ ତିଆରି କରୁଛେ, କିନ୍ତୁ ପ୍ରଭୁ ଧର୍ମ କହିଲେ ଗୋଟିଏ, ସତ୍ୟ ସନାତନ ମହିମା ପରମ ଧର୍ମ। ସେ ଗୋଟିଏ ଧର୍ମକୁ ପ୍ରଭୁ ଏ ଜଗତରେ
ଆଣିଛନ୍ତି,
ଶିକ୍ଷା ଦୀକ୍ଷା ଦେଇଛନ୍ତି। କିନ୍ତୁ ସେ ଗୋଟିଏ ଧର୍ମକୁ ଆମେ ଅଶେଷ କୋଟିଏ ଧର୍ମ ତିଆରି କରିକି ମନୁଷ୍ୟମାନେ ଧାରଣା ଦେଉଛୁ। ସେ ସମୟରେ ହବ, ସେଥିପାଇଁ କ'ଣ ହବ? ଅନନ୍ତ ଯୁଗ ଶେଷ କାଳ, ଓଡ଼ିଶା ମାଡ଼ିବଟି ଜଳ। ଏଇ ଯେଉଁ ଅନୀତି ଅନ୍ୟାୟ ହେଉଛି, ଏ ଅନନ୍ତ ଯୁଗ ଲାଷ୍ଟ ସମୟ, ଯାହାକି ମୀନ ଶନି ମଧ୍ୟ ଭାଗ, ସେହି ସମୟରେ ଓଡ଼ିଶା ମାଡ଼ିବଟି ଜଳ, ମାନେ ସମୁଦ୍ର ଲଙ୍ଘି ଆସିବ ନିଶ୍ଚୟ, ଓଡ଼ିଶାର କିଛି ଭାଗ ବୁଡ଼େଇ ଦେବ। ଏହା ଶାସ୍ତ୍ରର ସୂଚନା ମିଳୁଛି।
ଆଚ୍ଛା ଦ୍ୱାରିକା ବାବୁ, ଏଇ ଯେଉଁ ସୂଚନାଟି ଆପଣ ଦେଲେ, ଏଇ ଯେଉଁ ଆମର କହିଲେ ମଧ୍ୟଭାଗ ଶନି, ତଥାପି ଏଇଟା କେତେ ମସିହା ବେଳକୁ ଏଇଟା ହବ ବୋଲି ଅନୁମାନ? ମଧ୍ୟଭାଗଟା 2026 ବୋଧେ?
2025ରୁ 27।
27। ତାହେଲେ ସେଇଟା 26।
26। କିନ୍ତୁ ମୀନ ଶନି ଯୋଗ ଆରମ୍ଭ ହେଉଛି ସେଇ ଅନନ୍ତ ଯୁଗ ଶେଷ ସମୟ, ଯାହାକି ମୀନ ଶନି ଯୋଗଟା ଆମର 26 ଠାରୁ 28 ମସିହା ଭିତରେ, ବୁଝିପାରିଲେ କି? ସେଥିପାଇଁ ସେ ସମୟରେ ହବ କ'ଣ ଆଜ୍ଞା? ଆମର ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ କଳିକଳ୍ପ ପଦ୍ମକଳ୍ପ ଗ୍ରନ୍ଥରେ ଗୋଟିଏ ପଦ ଲେଖିଛନ୍ତି।
କ'ଣ ସେ ପଦ?
ଥାଅ ଥାଅ ବାବା ଭକ୍ତେ, ଅନାଇ ବେଳକୁ ଶାନ୍ତି ରୂପେ ଆଜ୍ଞା ଦବା ସେ ଦୁଇ ଭାଇଙ୍କୁ, ଶୂନ୍ୟ ଥାଇ ଯେ ଗୁପତେ ବାହାର ହେବେ ଅନାଦି ଗୋସାଇଁ ଯେ, ସେ ଗୋସାଇଁ ଯେ ସର୍ବେ ପାଦ ପଦ୍ମ ଧ୍ୟାଇ ଯେ। ସେଇ ମୀନଶନି ମଧ୍ୟଭାଗ ସମୟରେ ଯେ କି ଗୁରୁ ଅନାଦି ଗୋସାଇଁ ଅଲେଖ ପରମବ୍ରହ୍ମ ସେ ମହାଶୂନ୍ୟରେ ଥାଇ, ଏଠି ପ୍ରମାଣ ମିଳୁଛି, ସେ ଦୁଇ ଭାଇ ହେଲେ କୃଷ୍ଣ ବଳରାମ ଏବଂ ଜଗନ୍ନାଥ
ବଳରାମ।
ବଳରାମ। ସେ ଦୁଇ ଭାଇ ଜନ୍ମ ହେଇକିରି ରହିଥିବେ, ଏମିତି କି ସ୍ଥାନରେ ଥିବେ, ସେ ସ୍ଥାନ ଏପର୍ଯ୍ୟନ୍ତ କେହି
ଜାଣିପାରିନାହାନ୍ତି।
ସମୟ ଆସିଲେ ଜାଣିବେ, ସମୟ କହିବ, ଆମେ କେହି ଆଜ୍ଞା କହିପାରିବାନି। ସେଇଥିପାଇଁ ଶୂନ୍ୟବାସୀ କହିଛନ୍ତି, ଥାଉ ଥାଉ ବାବା ଭକ୍ତ ଅନାଇ ବେଳକୁ ଶାନ୍ତି ରୂପେ ଆଜ୍ଞା ଦେବା ସେ ଦୁଇ ଭାଇଙ୍କୁ ଶୂନ୍ୟ ଥାଇ ଯେ ଗୁପତେ ବାହାର ହେବେ ଅନାଦି ଗୋସାଇଁ ଯେ, ସେ ଗୋସାଇଁ ଯେ ଥାଅ ସର୍ବେ ପାଦ ପଦ୍ମ ଧ୍ୟାଇ ଯେ। ସେ ସମୟରେ ଅନାଦି ଗୋସାଇଁ ମହାଶୂନ୍ୟରୁ ଅବତରଣ କରିବେ, ଏ ବ୍ରହ୍ମାଣ୍ଡରେ କଳ୍କି ଲୀଳା ଖେଳ ଆରମ୍ଭ ହେବ। ସେ ସମୟ ଆସୁଛି, ସମସ୍ତେ ଦେଖିବେ। କିନ୍ତୁ ଆମେ ସମସ୍ତେ ଦେଖନ୍ତୁ ଆଜ୍ଞା,
ବ୍ୟସ୍ତ ହେଇ ପଡ଼ୁଛି।
ବ୍ୟସ୍ତ ହେଇ ପଡ଼ୁଛେ, କିନ୍ତୁ ସମୟ କହିବ। କୌଣସି ଲୋକ କାହା କଥା ରହିବନି, କେବଳ ଶୂନ୍ୟବାସୀଙ୍କର କଥା ରହିବ। ରୁହାଇବେ କଥା ବ୍ରହ୍ମାଣ୍ଡ କରତା, ମର୍ତ୍ତ୍ୟରେ ହୋଇବ ଖେଳ। କହୁ କହୁ ଜମ୍ବୁ ଦୀପ ଚାରିପଟେ ବେଢ଼ିବେ ଭକତ କୂଳ। ଏଇ ଜମ୍ବୁଦ୍ୱୀପ ଭ୍ରାତାଖଣ୍ଡ ଦେଶ ଓଡ଼ିଶା ମଧ୍ୟଭାଗ ଢେଙ୍କାନାଳରେ ଚାରିଦିଗରୁ ଭକ୍ତମାନେ ଆସି ରୁଣ୍ଡ ହୋଇବେ। ମହାନିତ୍ୟ ଜୋରନ୍ଦ ଧାମରେ କଳ୍କି ମହାପ୍ରଭୁଙ୍କର ଖେଳ ହେବ। ଅନେକ ଶାସ୍ତ୍ର ଯାହାକି ମାଳିକାରୁ ପ୍ରମାଣ ମିଳୁଛି। ସନ୍ଥ କବି ଭୀମଭୋଇ କହିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ପଞ୍ଚସଖାମାନେ ମଧ୍ୟ କିନ୍ତୁ ଆମେ ପ୍ରତ୍ୟେକ ଶାସ୍ତ୍ରରୁ ସାର ଅଂଶ କାଢ଼ି ଆଣିଲେ ସେଥିରୁ ତତ୍ତ୍ୱ ମିଳୁଛି ଗୋଟିଏ କଥା।
କହିଛନ୍ତି।
କିନ୍ତୁ ସେ ଗୋଟିଏ କଥାକୁ ଆମେ ଏପର୍ଯ୍ୟନ୍ତ କେହି ଠିକ୍ ଭାବେ ସ୍ଥିର କରିପାରୁନେ,
ବୁଝିପାରୁନି।
ନାଇଁ, ସମସ୍ତେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ଗୋଟିଏ ବୋଲିକି ତାକୁ ସ୍ଥିର କରୁନେ। ମାନେ ଅନେକ ମତ ତାକୁ ଆମେ ନେଇଯାଉଛେ। କାହିଁକି ଆଜ୍ଞା ନେଇଯାଉଛେ? ଯାହାକି ଶ୍ରୀଗୁରୁ ମହିମା ଗୋସାଇଁ ଏ ମର୍ତ୍ତ୍ୟଧାମକୁ ଯେତେବେଳେ ଓହ୍ଲେଇ ଆସିଲେ, ଏ ମର୍ତ୍ତ୍ୟଧାମରେ ସତ୍ୟ ସନାତନ ମହିମା ଧର୍ମ ଏକ ଧର୍ମ ଏକାକ୍ଷରକୁ ପ୍ରଚାର କଲେ, ଜଗତ ଭକ୍ତ ସମସ୍ତେ ଜାଣିଲେ। 64 ସିଦ୍ଧମାନେ ତପସ୍ୟା କରି, କଠୋର ତପସ୍ୟା କରିଛନ୍ତି। ସେମାନେ ତପସ୍ୟା କରି ଏ ବ୍ରହ୍ମାଣ୍ଡରେ ସତ୍ୟ ଧର୍ମକୁ ପ୍ରଚାର କଲେ, ପ୍ରସାର କଲେ। ସେଥିପାଇଁ ଏ ବ୍ରହ୍ମାଣ୍ଡ ରହିଛି। କିନ୍ତୁ ଆଜି ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ପାଖରେ ଧନ ଦୌଲତ ସବୁକିଛି ଅଛି, କିନ୍ତୁ ଧନ ଅଛି ହେଲେ ଧର୍ମ ନାହିଁ। କାହିଁକି ଆଜ୍ଞା ଏ କଥାଟି ମୁଁ କହୁଛି? ଯଦି ଧର୍ମ ଲୋକଙ୍କ ପାଖରେ ଥାନ୍ତା, ତାହେଲେ ସମସ୍ତେ ବିଶ୍ୱାସ ବୋଲି ଗୋଟେ ସମସ୍ତେ ମାନୁଥାନ୍ତେ। ଅବିଶ୍ୱାସ ବୋଲି ବର୍ତ୍ତମାନ ସମସ୍ତେ ତ ପରିପୂର୍ଣ୍ଣ ହିସାବରେ ଚାଲିଛନ୍ତି। ବିଶ୍ୱାସ କାହିଁ ଲୋକଙ୍କ ପାଖରେ? ସେଥିପ୍ରତି ଆମେ ଧର୍ମକୁ ମାନିବା, ଧାରଣା ଦେବା, ବିଶ୍ୱାସ କରିବା। ଏ ଜଗତରେ ଧର୍ମ ଚାରିପାଦରେ ଉଦୟ ହେଉ, ଏ ବସୁଧା ରହୁ, ଏ ଧରତୀରେ ରହୁ, ଏ ଜଗତ ଭକ୍ତ ରୁହନ୍ତୁ, ସାଧୁ ସନ୍ନ୍ୟାସୀ ସନ୍ଥ ସମସ୍ତେ ରୁହନ୍ତୁ। ବରଂ ଆମେ ନର୍କରେ ପଡ଼ି ରହିଥିବା, ଜଗତବାସୀ ରୁହନ୍ତୁ। ସେଇ ଗୁରୁ ଶୂନ୍ୟବାସୀ ପରମବ୍ରହ୍ମଙ୍କୁ ଆମେ ପ୍ରାର୍ଥନା କରୁଛେ, ସମସ୍ତଙ୍କୁ ରକ୍ଷା କରନ୍ତୁ। ଏ ମୀନଶନି ଯୋଗରେ ସମସ୍ତେ ଆନନ୍ଦରେ ଉଲ୍ଲାସରେ ରୁହନ୍ତୁ, ବରଂ କାହା ପ୍ରତି କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ନ ଆସୁ। ଏତିକି କହି ମୁଁ ଶୂନ୍ୟବାସୀଙ୍କୁ ପ୍ରାର୍ଥନା କରୁଛି।
ତ ଦ୍ୱାରିକା ବାବୁ, ଖୁବ୍ ସୁନ୍ଦର ଭାବରେ ଆପଣ ଆଜିର ଏପିସୋଡ଼କୁ ବୁଝେଇଲେ। ତ ଆଜି ଥିଲା ଆମର କଳ୍କୀ ଲୀଳାର ଆମର ଷଷ୍ଠ ଭାଗ। ତ ଏଇଭଳିଆ ଜାରି ରଖିବା ଆମର ଏଇ ଅଧ୍ୟାୟର ଶେଷରେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ତ ସେମାନେ ଆମର ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ମଧ୍ୟ କମେଣ୍ଟରେ କିଛି ମଧ୍ୟ ପଚାରନ୍ତୁ। ସେମାନଙ୍କର ଯାହା କିଛି ତାଙ୍କର ଜାଣିବାର କଥା, ଆମର ଦ୍ୱାରିକା ବାବୁ ମଧ୍ୟ ତାର ଉତ୍ତର ଦେବେ। ତ ଆଜି ତ ସମୟ ହେଇଯାଇଛି, ତ ବାଣୀକି ଏଇଠି ବିରାମ ଦେବା ଏବଂ ସମସ୍ତେ କହିବା ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।